ଆଜି ଦ ମିରର ସୋସିଆଲ ଫାଉଣ୍ଡେସନ ଅନୁଷ୍ଠାନର ବାର୍ଷିକ ଉତ୍ସବ ସେକ୍ଟର 16 ଶ୍ରଦ୍ଧା ଅନୁଷ୍ଠାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ଣ୍ଣିମା ମହାନ୍ତି ମଞ୍ଚ ପରିଚାଳନା କରିଥିଲେ ଏବଂ ଅଳକା ମହାନ୍ତି, ବନଜା ବିଶ୍ୱାଳ, ଶାନ୍ତିଲତା ବେହେରା, କଲ୍ୟାଣୀ ଦାସ ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟର ହାତ ବଢ଼ାଇଥିଲେ। ଏଠାରେ ମୁଖ୍ୟ ଅତିଥି ଭାବରେ ଶ୍ରଦ୍ଧା ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଏଠାରେ ସମ୍ମାନିତ ଅତିଥି ଭାବରେ ସୋସିଆଲ ୱାର୍କର ଶ୍ରୀଯୁକ୍ତ ବିନୋଦ ପଣ୍ଡା, ଶ୍ରୀଯୁକ୍ତ ସୁନୀଲ କୁମାର ସେଠୀ, ଶ୍ରୀଯୁକ୍ତ ପ୍ରଫୁଲ୍ଲ ସୁନାୟନୀ, ଶ୍ରୀମତୀ ନିହାରିକା ବସ୍ତିଆ, ଶ୍ରୀମତୀ ରାଜଲକ୍ଷ୍ମୀ ପାତ୍ର, ମାନସୀ ପାଣ୍ଡବ ଆଦି ଉପସ୍ଥିତ ଥିଲେ। ସମାଜରେ ଭଲ କାମ କରି ଜୀବନଯାପନ କରୁଥିବାରୁ ସମାଜସେବୀ କାର୍ତ୍ତିକ ପାଣ୍ଡବଙ୍କୁ ଦର୍ପଣ ସମ୍ମାନରେ ସମ୍ମାନିତ କରାଗଲା। ଶ୍ରଦ୍ଧା ଅନୁଷ୍ଠାନର ଛୁଆମାନଙ୍କ ପାଇଁ ଏକ ଦନ୍ତ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ସେଠାରେ ଡକ୍ଟର ଶ୍ୱେତା ବର୍ମା ଉପସ୍ଥିତ ରହି ଚିକିତ୍ସା ଶିବିରରେ ଚିକିତ୍ସା କରାଇଥିଲେ। ଶ୍ରଦ୍ଧା ଅନୁଷ୍ଠାନର ଛୁଆମାନଙ୍କ ପାଇଁ ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନର ବନ୍ଦୋବସ୍ତ କରାଯାଇଥିଲା। ଏଠାରେ ସମସ୍ତ ମେମ୍ବର ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଦିବାକର ଦାସ, ସୁଶାନ୍ତ ଦାସ, ଇସ୍ପିତା ବିଶ୍ୱାଳ, ଲଲିତା ସାମନ୍ତ, ରୀତା ସମାଦ, ରିଙ୍କି କୁମାରୀ, ସନ୍ତୋଷ ହୋତା, ରାଜେଶ ଦାସ, ସରୋଜ ପ୍ରଧାନ, ହରେକୃଷ୍ଣ ନାୟକ, ସିପୁନ ବେହେରା ଆଦି ଉପସ୍ଥିତ ହୋଇଥିଲେ। ରାଉରକେଲାରୁ ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ସ୍ୱାଧୀନ ଓଡ଼ିଶା।